ବାବୁ କେନ୍ ମାସିଟା ତୁମର ନା ଗାଁ କାଁ କାଁ ଗୋ ପିଲା?
আমার না ଇ ପିଲା ନା ବାବୁ।
ହଁ। ହଁ।
আর মোর না হলে ଗାଲେ ଚାବୁ।
ମା ଗୋ, ଇଟା ନାଇଁ ପାରେ ଗୋ ପିଲା।
କେନା ସେ? ହଁ,
ତୁମର ଅରିଜିନାଲ ଟା କହିଲେ ଯେ।
ଅରିଜିନାଲ।
ହଁ।
ବାବୁর ନା ହଉଛେ କୃଷ୍ଣଚନ୍ଦ୍ର।
ହଁ।
আর মোর না ହଉଛେ ଟଙ୍ଗ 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 ଚନ୍ଦ୍ର।
ଯେ ବହୁଲ ବାବୁ ନା ପରେ କୃଷ୍ଣଚନ୍ଦ୍ର ହାର ପୁଟା କୃଷ୍ଣ ଟଙ୍ଗ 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 ଚନ୍ଦ୍ର ବୋଲେ
ହଲେ ଇ ଟଙ୍ଗ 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 ଚନ୍ଦ୍ର ମାନେ ବି ନା ଥିସି କା?
ହଁ, ଏଟା ପରେ ଶନି ବାହନ ସୁଝେଇছে।
ସତେ କା? ଏ ଗୋଟେ କଥା, କୃଷ୍ଣଚନ୍ଦ୍ର ଭଗବାନ ଆସିଲେ ବୋଲିକି କହୁଛନ୍, ମତେ ତ ବିଶ୍ୱାସ ନାଇଁ ଲାଗବାର କେ।
আমাকে বিশ্বাস নেই লাগবা।
ମାମୁଁ ଗୋ, ଯେନ୍ ଭଗବାନ କେ ହର ବ୍ରହ୍ମା ଯୁଗ ଯୁଗ ଧରି ତପସ୍ୟା କରିକେ ନାଇଁ ପାଇପାରି, ଯେନ୍ ଭଗବାନ କେ ଋଷି ମୁନି ଯୁଗ ଯୁଗ ଧରି ତପସ୍ୟା କରିକେ ନାଇଁ ପାଇପାରି, ସେଇ ଭଗବାନ ଆମର ଘରକେ ଆଜି ଆଇବେ, ଆମକୁ ବିଶ୍ୱାସ ନାଇଁ ଲାଗବାର କେ।
ତମରଟା ଖୁଲିଗଲା, ତମରଟା ଖୁଲିଗଲା, ତମରଟା, ତମର ଭାଗ୍ୟ ଖୁଲିଗଲା।
କାଣା ଖୁଲିଗଲା? କାଣା ଗୋ? କାଣା ସେଟା? ସତେ କା?
ଏଟା ତ ବୋଲୁଛେ।
ଯେ ଗୋଟେ କଥା, ସେବେଳେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିନା ବୋଇଲେ ତାଙ୍କୁ ଗୋଟେ ପରୀକ୍ଷା କର୍ମା।
হ্যাঁ, କା ପରୀକ୍ଷା କରବ? କାଣା କାଣା?
ପରୀକ୍ଷା ଗୋ।
ମାମୁଁ ଗୋ, ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ।
ହଁ,
ଆରେ ଦୁରାଚାର ଚୋର ତସ୍କର, ଆରେ କି କାର୍ଯ୍ୟ ଆସିଛୁ ମୋର ପୁର ଯେ, ଆରେ କହ ତୋର ନାମ ଗ୍ରାମ, ଆରେ କେଉଁ ଦେଶେ ଘର, ଚୋର ତୁଇ କାହାର କୁମର? ଆରେ କେଉଁ ଦେଶେ ଘର, ତୁଇ କାହାର କୁମର? ଲମ୍ପଟରେ ସଖା ହୋ, ମାଇ ଘରେ ଆମକୁ ଚୋର ବୋଲି କହୁଛ ରେ ବାବୁ।
ହଁ,
ଆଗୋ ମୋର ନାମ କୃଷ୍ଣ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳର ହାର। ଆଗୋ ମୋର ନାମ କୃଷ୍ଣ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳର ହାର। ଆରେ ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, ଆର କ୍ଷଣିକେ ହୁଏ କୋଟି ଅବତାରରେ, ନ ଚିହ୍ନି ଦେଉଅଛୁ ଗାଳି।
କ୍ଷଣିକେ ହୁଏ, କ୍ଷଣିକେ ହୁଏ।
ଆଗ ତୋର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ। ଆରେ ଦିଅ କବାଟ ଖୋଲି ମୁହିଁ ଗୋ, ଦିଅ କବାଟ ଖୋଲି। ମାମୁଁ ଗୋ, ମୁଁ ସେ କୃଷ୍ଣଚନ୍ଦ୍ର ଭଗବାନ ଆସିଲେ ବୋଲିକି କହୁଛନ୍। ସେ ଗୋଟେ କଥା ଆଜି ଜଣା ପଡବା, କୃଷ୍ଣଚନ୍ଦ୍ର ଭଗବାନ କି କିଏ ଯିଏ ପତ୍ର ମାନେ କା? ସତେ କା? ମତେ ବିଶ୍ୱାସ ନାଇଁ ଲାଗବାର କେ। ସତେ ଗୋ ମାମୁଁ। ନନିଲ ପତ୍ର ମାନେ କା? ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ ଯେ ଜନ, ବିଭିନ୍ନ ରଙ୍ଗରେ ରଙ୍ଗିତ କାଚକି ହୁଏ ହୀରକ ସଭାଜନ। ନନିଲ, କେନ ମଧୁର ଢାଲିତେ ବେଟି ଆନିକରି ଖୁଚି ଦେଇଛନ୍,
ବେଶୀ ଗୋଟେ ପେଟି ଆଣିଥିବେ।
କେନ ଡ୍ରେସ ସାରି ଘିନି ଆନିଛନ୍, ଆର୍ ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ବୋଲିକି କହୁଛନ୍, କେନ୍ତା କରି ବିଶ୍ୱାସ କର୍ମୁ?
ସକାଳ ପାଲେ ଲିସାନ ବାଲା ବି ହେଇପାରବା। ବଲାଙ୍ଗୀରରୁ ଘିନି ଆନବା, ପାତ୍ର ଷ୍ଟୋର ପିନ୍ଧି
ତୁଇ ରାଧା ହେଇନି କି କୃଷ୍ଣ ହାମି ଦେଖବୁ କେନ୍ତା ହବା ଜି, କେନ୍ତା ହବା ଇ ସୁଖା ମାଟି ବି କେତେ ହେଇଯିବ।
କେନ୍ତା ହବା ଜି?
ଯେ ଗୋଟେ କଥା ଆମେ ପଚରାମୁ, ଗୋଟେ କଥାଟେ ମାନିଲୋ, ତମେ ବଲବ ବାବୁକୁ ଆମର ଭାଉଜ ତମକୁ ଗୋଟେ କଥାଟେ ପଚରାବେ, ସେଟା କହି ପାରବ କି ନା ବୋଲି ପଚରାବ ତ।
ହଁ। ହଏ। ନା ବାବୁ,
ନନି
ମୋର ବହୁତ କଥାଟେ ପଚରେ ମତେ ଗୋ ପିଲା କହି ପାରବ ବୋଲେ
ଯଦି ପଚର ବୋଲେ ଗୁଟେ ଜଣେ ନାଇଁ ପଚର।
ହଁ।
80 90ଟା ଛାଡ଼ ନା ଆଉ।
ମା 80-90ଟା ପଚରା ଲୋକ କହିପାରୁଛ।
80 90ଟା ଛାଡ଼। ହଁ, ଦେନୁ ତ ବୁଆ ଖିସଲେ।
ଯେ ବହୁଲ ଗୁଟେ ଯୁଡ଼େ ନାଇଁ ଫରତା ଅଚିନ୍ତା ଛାଡ଼ ବୋଲୁଛନ୍। ବୁଝିଲା।
ସୁଇଚ ମାର, ସୁଇଚ ମାର ହନୁ। ହେ ବି ଅନିଦ୍ରା ହଉଛେ କି ନି? ହଏ, ହଁ।
ପଚରା ମାନେ କା ପଚର ଗୋ ମାଇ, ପଚର ପଚର। ଆରେ ଶୁଣ ଶୁଣ କଳା କାହ୍ନୁ ବାବୁ ଗୋ ମଦନ ମୋହନ, ଆରେ କଥା ଏ ପୁଛିବି ବାବୁ, ହେ ତମେ କହିବ ମୋହନ। ଆରେ ଶୁଣ ଶୁଣ କଳା କାହ୍ନୁ ବାବୁ ଗୋ ମନ ମୋହନ, ଆର କଥା ଏ ପୁଛିବି ବାବୁ, ହେ ତୁମେ କହିବ ମୋହନ। କାଣା ପଚରା ଜାଣିଛ? ଏଛେନ କେନ୍ତା କଥାରେ ପଚରା, ପିଲାର ମୁହର ପାନ ଉତରି ଯିବା ଦେଖୁଛ ଖାଲି। ଆଗେ ପଚରା ଗୋ ମାଇ, ଯାହା ଜାଣିଛ ପଚରା ଗୋ ମସୁନା। ସତ୍ୟ କା ବାବୁ ଗୋ, ତମେ ତ ଗୋଟେ ଭଗବାନ, ତମେ ଗୋଟେ ପୁରୁଷ, ହେଲେ କାଣା କରିଛ ଜାଣିଛ? କାଣା କରିଛ? କାହା ସାପେ ତୁମେ ବାବୁ ନାରୀ ରୂପ ଯେ ହୋଇଲ? ମାମୁଁ ଗୋ, କେନ୍ତା କଥାରେ ଦେଖ, ଭଗବାନ ହେଇଛ ଆର୍ ନାରୀ ରୂପ ଧାରଣ କରିଛ। କାଁ ହେଲା ଯେ ନାରୀ ରୂପ ଧାରଣ କରିଥିଲ? କାହାର ସାପ୍ୟରୁ? ଆର୍ କାହିଁ ଜାଣିଛ? ସେ ନାରୀ ରୂପେ କାହାକୁ ଯେ ତମେ ବିବାହ ଯେ କଲ? ବାବୁ ଗୋ, ଯେତେବେଳେ ତମେ ନାରୀ ରୂପ ହେଇଥିଲ, କାହାର ସାପ୍ୟରୁ ସେ ନାରୀ ରୂପ ହେଇଥିଲ? ଆର୍ ଯେତେବେଳେ ନାରୀ ରୂପ ହେଇଥିଲ, କାହା ଯେ ପତିରେ ବରଣ କରିଥିଲ? ଇ କଥା କହିବ। ଆର ଗୋଟେ କଥା କାଣା କହିବ ଜାଣିଛ? କାଣା ଗୋ ମାଇ? ଆର୍ କେତେ ଗୋଟି ସନ୍ତାନ ଯେ ତମେ ଜନ୍ମ କରିଲ?
ଏ ମୋର ବି କାଇ ଦିଲେ ମୁଁ ତମେ ତୁଇ ଦିଲେ ମୁଇଁ ବୁଝବି।
କାଁ ହେଲା?
କୃଷ୍ଣ ଭଗବାନ ଛୁଆ ଜନ୍ମ କରିଛେ କା?
ଦେଖ ତ କେନ୍ତା କଥା ଯେ।
ଆଗୋ ପାନି ବି ଏଇ ବାତଟା।
ଆରେ ଇଏ ପିଲାମାନେ ବି ଛୁଆ ଜନ୍ମ କରବାଟା ଆଜି ତମର ତୁମେ ଶୁଣତା କା?
କେନ୍ତା ହବା?
ସତେ ଜନ୍ମ କରିଛୁ ବାବା।
କାଣା କହୁଛନ୍ତି ପହଲା କହୁଛ ମାଇ ଘରେ।
ହଁ, ଶୁଣ ତାହେଲେ ବା ଶୁଣ।
ବାବୁ ଗୋ, ଆର୍ ଏହି କଥା କହିଦେଲେ ବାବୁ ଗୋ ଯିବି ମୁଁ ପରତେ। ଏହି କଥା କହିଦେଲେ ବାବୁ ଗୋ ଯିବି ମୁଁ ପରତେ। ବାବୁ ଗୋ, ତମେ କାହାର ସାପ୍ୟର ନାରୀ ରୂପ ହେଇଥିଲ?
ମାଇ ଗୋ,
ଭଗବାନ ହେଇଛ, ଫେର ସାପ୍ୟ ପାଉଛ, ନାରୀ ରୂପ ହଉଛ, ତମେ କେନ୍ତା ଭଗବାନ ଯେ କହ ତ? ଆରେ ଗୋଟେ କଥା ମାମୁ, ଯେତେବେଳେ ସେ ନାରୀ ରୂପ ହେଇଥିଲ,
ଶୁଣ ତ, କେନ୍ତା ଭଗବାନ କଥା ଶୁଣିଲେ କେନ୍ତା ଲାଗୁଛି କେନ୍ତା?
କେନ୍ତା ଯେ କେନ୍ତା କାଁ ହଉଛି ହସୁଛୁ?
ଆଁ?
ମୁଇଁ ଜାଣୁଛି ହସି କେତେ ପ୍ରକାର ଜାଣିଛୁ?
କେତେ ପ୍ରକାର?
ହସି ଚାର ପ୍ରକାର ହସି ଅଛି।
କେନ୍ତା କରି?
ଆଁ ଗୋଟେ ନିର୍ଜିଆ ହସି, ଗୋଟେ ଦେଖା ହସି, আর ଗୋଟେ ଅଦେଖା ହସି, আর ଗୋଟେ ସେରିଆ ହସି।
ହୁଁ। ହଁ। ମା, ହେଟା କେନ୍ତା କେନ୍ତାଟା?
ନୀଲଜ ହସି।
କେନ୍ତା କରି ହସୁଛନ୍ତି?
ଯେତେ କଥା କହୁଥିଲେ ବି ନିଗା ନିଜେ ଦାଁତକେ ଦେଖାଇ ଦଉଥିବୁ କହୁଛି।
ଆର୍ ସେରିଆଟା?
ଦେଖା ହସି।
ହଁ।
ତୁଇ ମୁଇଁ ଯେନ୍ତା କେନ୍ କଥାଟେ ବାଦ ଚାନ୍ସ ପଡ଼ିଗଲା ଖେଚଡ଼ିଆ କଥାଟେ, ସେଟା ହସବାରେ କେନ୍ତା ଖଟ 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 ଖଟ।
ଜାଣା ବି ହଉ। ଆର୍ ସେରିଆଟା?
ନାଇଁ, ଏଟା ଦେଖା ହସି ଗଲା, ଅଦେଖା ହସି। ମୋବାଇଲ ନମ୍ବର କେ ଚିପି ଦେଇଥିବୁ, ଆରେ ଆର ହାଲୋ ଦାଁତକେ ଦେଖାଇ ଦେଇଥିବୁ, କେନ୍ତା ଅଛ ଗୋ, କେନ୍ତା ଅଛ, ଭଲ ଭଲ। আর ସେରିଆ ହସି।
ସେରିଆଟା।
ଘରକେ କର୍ମା ଆସିଥିବା, ଆମର ଘରେ ଆଜି କିଏ ନେଇ ବୋଲେ, ହଁ ଆଜି ବେଲେ ରହିଲେ ଦୁଆର ଦାଁତକେ ଦେଖାଇ ଦଉଥିବା, ସେଟା ହଉଛି ସେରିଆ ହସି।
ବାବୁ ଗୋ, ମାଇ ଗୋ, ଯେ ତମେ ଯେତେବେଳେ ସେ ନାରୀ ରୂପ ହେଇଥିଲ, କାହାକେ ପତିରେ ବରଣ କରିଥିଲ ଆର୍ ତମର କେତେଟା ସନ୍ତାନ ଜନ୍ମ ହେଇଥିଲେ, ଇ କଥା ପୁରାଣ ପ୍ରମାଣ ଦେଇକରି କହିଲା ଆମେ ବିଶ୍ୱାସ କରମୁ ଯେ ତମେ କୃଷ୍ଣଚନ୍ଦ୍ର ଭଗବାନ ଆସିତ ବୋଲିକରି।
ହଏ ଗୋ ମାଇ। ଦେଖ ମାଇ, ଯଦି ଇ କଥା ଆମେ କହିଦେଲୁ ବୋଲେ ଭିତରକେ ନେବ ତ ମାଇ?
ଆଗ କହ ତ।
ସଖା ହଉ, କେତେ ଗର୍ବର ସହିତ ମାଇ ଘରେ ପ୍ରଶ୍ନ ପଚାରୁଛ ରେ ବାବୁ।
ଗର୍ଭର ସହିତ
ପର ଘରକେ ଆଇଛ, ଗର୍ବ ନାଇଁ କରୁନା, କହ ତ।
ବରର ଘର।
କାହାର ଘର ସେଇଟା?
ଆମର ମାମୁଁ ଘର।
ଇଟା ଆମର ମାମୁଁ ମାଇ ଘର ଗୋ।
ଆଗୋ, ତମର ମାମୁଁ 3 ଦିନ ତାର ପ୍ରିୟ ଗଲାନ ଗୋ ପିଲା।
କେବେ ୱା ଆଚ୍ଛା ମୁଇଁ ଦେଖିକିରି ଆଇଛେ ବୁଢ଼ାକେ।
ଆର୍ ଅଛନ୍ ଯେ ମାମୁଁ ମାମୁଁ ବୋଲେ ହେଲେ ଆଜ୍ଞା। ହୁଁ, ଦେଖିଥିବ ଗଲା।
ହଁ, ଦେଖିଛେ ଛକେ ଏନେ ଗୁପଚୁପ ଖାଉଥିଲେ, ସେ ରାଜ ଢାବାରେ ବସିଥିଲେ।
ଡାକ ତ ସିନା ଶୁଣ ଦେଖମା।
ଆର୍ ଥିଲେ
ଡାକ।
ମାମୁଁ ହେରେ ଭିତରେ ଅଛନ୍, ଲୁକେଇକି ରଖିଛନ୍ ନା ନେଇନ
ଏଟା ଡୁପ୍ଲିକେଟଟା।
ଆଗୋ, ତମର ମାମୁଁ ଜେରକ୍ସ କପି ହେଟା ହେଇଥିବେ।
ତାର ମଶାନ ମଶାନ ବି ଆଣି ସାରିଲନ।
ବାବୁ ଗୋ, ମତେ ଗୁଟା ଗୁଟା କହ ଖୁରି ବନମାଳୀ।
ମାଇ ଗୋ,
ଆରେ ଗୁଟା ଗୁଟା କରି କହିଦେଲେ ଖୁରି, ଗୁଟା ଗୁଟା କରି କହିଦେଲେ ଖୁରି, ଗୁଟା ଗୁଟା କରି କହିଦେଲେ ଖୁରି, ଗୁଟା ଗୁଟା କରି ଖୁଲି କରି କହିଦେଲେ କେନ୍ତା କରମୁ ଜାଣିଛ?
କେନ୍ତା କରବ?
ତମକୁ ଖୁଆଇ ଦେମୁ ସରଫୁଲି ବନମାଳୀ।
କାଣା ଖୁଆବ?
ସରପୁଲି।
କାଣା କରମୁ ଏଟା?
କାଣା କରବ ଯେ ମାମୁଁ ଘରକୁ ପତ୍ର। ବାବୁ ଗୋ, ଏ ମତେ ଗୁଟା ଗୁଟା କହ ଖୁରି ବନମାଳୀ। ଏ ମତେ ଗୁଟା ଗୁଟା କହ ଖୁରି ବନମାଳୀ। ଆରେ ଗୁଟା ଗୁଟା କରି କହିଦେଲେ ଖୁରି, ଗୁଟା ଗୁଟା କରି କହିଦେଲେ ଖୁରି, ଗୁଟା ଗୁଟା କରି କହିଦେଲେ। ଏଇ କଥା ଯଦି କହିଦେଲେ, ଏ ଆମେ ବସିଥିଲୁ ଜାଗର ଜାଲେ ବନମାଳୀ। ଏ ମତେ ଗୁଟା ଗୁଟା କହ ଖୁରି ବନମାଳୀ।
କହିଦିଅ ଏଇ କଥା। ସଖା ହୋ, ତ କହିଦେ ମାତ୍ର ବାବୁ।
କହ ପିଲା।
ଆଗତି ଗର୍ବ କରି ଲଙ୍କାର ରାବଣ ଗୋ, আর ବ୍ରହ୍ମସରେ ପ୍ରାଣ ଗଲା। আর ଅତି ଗର୍ବ କରି ମହାବୀର ବଲି ଗୋ, ଜାନୁ ଭଗ୍ନ ତାର ହେଲା। ହୋ, ତ ମାଇ ଘରେ ଯେନ୍ କଥା ପଚାରିଛ କହିଦେ ମାତ୍ର ବାବୁ।
ହଁ। ହଁ।
ହେ ମୁଇଁ ତ ସୃଷ୍ଟି କରତା,
ଆଚ୍ଛା।
ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଆରେ ଯୁଗେ ଯୁଗେ ଜନ। ମାଇ ଗୋ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥାଅ ମୋର ସୋନା।
କହ କହ।
ହେ ମୁଇଁ ତ ସୃଷ୍ଟି କରତା, ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନ। ମୁଇଁ ତ ସୃଷ୍ଟି କରତା, ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନ। ଦେବତା ସହି ନାଇଁ ପାରେ, ସହି ନାଇଁ ପାରେ। ମାଇ ଗୋ, ନାରୀ
ସତେ କା?
ମାଇ ଗୋ, ହେ ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମାଇ ଗୋ, କାଣା ହେଲା ଯେ ନାରୀ ରୂପ ଧାରଣ କରିଥିଲେ ବୋଲି କହୁଛ ଗୋ?
କାଁ ହେଲା ଯେ?
ତ ଦିନେ କାଣା ହେଇଛି ଜାଣିଛ ଗୋ ମୋର ସୁନା?
କାଁ ହେଇଛେ?
ଆଗୋ ଦେବତା ମାନେ ମିଶି ବୈକୁଣ୍ଠ ଗଲେ। ମୋର ପାଦରେ ଗୁହାରି କଲେ ଗୋ, ବିନତି କଲେ। ଦିନେ କାଣା ହେଇଥିଲା ଜାଣିଛ ଗୋ ମାଇ?
କାଣା ହେଇଥିଲା ଗୋ ବାବୁ?
ବିଲୋଚନ ବୋଲି ଗୋଟେ ଅସୁର ଥିଲା ଗୋ ମାଇ।
କାଁ ଅସୁର?
ବିଲୋଚନ ବୋଲି ଗୋଟେ ଅସୁରଟେ ଥିଲା।
ହଁ।
ସେ ଅସୁର କାଣା କରିଥିଲା ଜାଣିଛ ସୁନା?
କାଁ କରିଥିଲା?
ବାବରେ, ଆଗୋ ବିଲୋଚନ ନାମେ ଅସୁର ଥିଲା। ସ୍ୱର୍ଗ ମଧ୍ୟ ପାତାଳକେ ଧାଡ଼ିଲା। ଇନ୍ଦ୍ର ରାଜନକୁ ସ୍ୱର୍ଗ ତରି ଦେଲା, ଇନ୍ଦ୍ର ରାଜନକୁ ସ୍ୱର୍ଗ ତରି ଦେଲା। ସେହି ବିଲୋଚନ ଅସୁର ଗୋ ମାଇ ଆମର କାଣା ହେଇଥିଲେ ଜାଣିଛ?
ହଁ। କାଁ ହେଇଥିଲା?
ସେଇ ଦେବଗଣ ଲୋକଙ୍କୁ ବହୁତ ଦୁଃଖ ଶାସ୍ତି ଦଉଥିଲା।
ସତେ କାଁ?
ଯିଏ କି ସ୍ୱୟଂ ସେଇ ଇନ୍ଦ୍ର ଦେବତାକେ ବି ତାର ରାଜ ସିଂହାସନରୁ ତଡ଼ି ଦେଇଥିଲା ଗୋ ମାଇ।
ସତେ କା?
ହେ ଗୋ ମୋର ସୁନା। ମାଇ ଗୋ, ଆଗ ଇନ୍ଦ୍ର ରାଜନକୁ ଗୋ ସ୍ୱର୍ଗ ତଡ଼ି ଦେଲା, ଇନ୍ଦ୍ର ରାଜନକୁ ଗୋ ସ୍ୱର୍ଗ ତଡ଼ି ଦେଲା।
ହଁ।
ବସିଥିଲେ ସିଂହାସନ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମାଇ ଗୋ, ସେତେବେଳେ ମୁଇଁ କାଣା କଲି ଜାଣିଛ ଗୋ ମୋର ସୁନା?
କାଣା କରିଥିଲ ଗୋ?
ଆଗୋ ଭୀମ କେଶ ବୋଲି ମୋର ପିତା। ଇନ୍ଦୁମତୀ ନାମେ ମୋର ମାତା ଗୋ ମାଇ, ଇନ୍ଦୁମତୀ ନାମେ ମୋର ମାତା। ମାଇ ଗୋ, ଭୀମକେଶ ହଉଛନ୍ ମୋର ପିତା আর ଇନ୍ଦୁମତୀ ହେଲେ ମୋର ମାତା।
ସତେ କା?
ଏ ରୂପରେ ଜନ୍ମ ହେଇଥିଲି ଜାଣିଛ ଗୋ ମୋର ସୁନା?
କେଉଁ ପରେ?
ଆରେ ମାଳତୀ କନ୍ୟା ରୂପେ ହେଲି ମାଇ ଜନମ, ମାଳତୀ କନ୍ୟା ରୂପେ ହେଲି ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମାଇ ଗୋ, ଯେତେବେଳେ ସେହି ମାଳତୀ କନ୍ୟା ରୂପରେ ମୁଁ ଜନ୍ମ ହେଇଥିଲି, ସେହି ବିଲୋଚନ ଅସୁରକେ କେନ୍ତା କରିଥିଲି ଜାଣିଛ?
ଓ। ହଁ। କେନ୍ତା କରିଥିଲ?
ତାର ଗୋଟେ ଫୁଲ ବଗିଚା ଥିଲା ଗୋ ମାଇ।
ହଁ।
ଫୁଲ ତୁରବା ଲାଗି ସବୁଦିନ ଯାଉଥିଲି আর ସେ ବିଲୋଚନ ଅସୁରକେ ଫସେଇ ଦେଇଥିଲି।
ଫସେଇ ଦେଇଥିଲ?
ହେ ଗୋ, ତାହାକେ କାଣା କରବା ଲାଗି ଜାଣିଛ ସଖା?
ଘୁମରା କରିଥିଲନି। ତୁଇ ଯେତେବେଳେ ଏ ଲେଡିଜ ଅବତାର, ନାରୀ ଅବତାର ହେଇଥିଲୁ ଆର୍ ବିଲୋଚନ ଅସୁର ବି ବିହା ହେଇଥିଲୁ,
ହଁ ସଖା, ହଁ। ହଁ ସଖା, ମୁଇଁ ବିହା ହେଇଥିଲି ତାହାକେ ଫସେଇ କରି ତାହାକେ ବିହା ହେଇଥିଲି। କାଁ କରବା ଲାଗି ଜାଣିଛ ସଖା?
ଘୁମରା କରିଥିବନି।
ସଖା ହୋ, ଆଗୋ ବିଲୋଚନ କେ ମୁଇଁ ବିହା ହେଲି। 100ଟା ପୁତ୍ର ମୁଇଁ ପାଇଥିଲି ଗୋ ମାଇ, 100ଟା ପୁତ୍ର ମୁଇଁ ପାଇଥିଲି, 100ଟା ପୁତ୍ର ମୁଇଁ ପାଇଥିଲି।
ଧନ୍ୟରେ ମା, ତୋର ମହିମା ଧନ୍ୟରେ ମା।
ହେ ସଖା,
ଆଜିକାଲି ନାରୀ ମାନେ କିଏ ଗୁଟେ ଜୁଟେ ହେଲା ବୋଲିକେ ନେଇ ଗଏ ଆଉ ନେଇ ପାରନ ହେଇଛୁ 100ଟା ଜନ୍ମ କରିଛୁ ବୋଲେ।
ସଖା ହୋ, ସେ ବିଲୋଚନ ଅସୁରକେ ମୁଇଁ ମାରବାର ଲାଗି ତାଠାନେ 100 ବର୍ଷ ଖଟିଥିଲି ଆର୍ 100ଟା ଛୁଆ ଜନ୍ମ କରିଥିଲି।
ହଁ, ବରଷକ ଗୁଟେ, ବରଷକ ଗୁଟେ ଛାଡ଼ିଛୁ।
ହଁ ସଖା। ବାବୁରେ, ଆଗ ବିଲୋଚନକେ ମୁଇଁ 100ଟା ପୁତ୍ର ମୁଇଁ ପାଇଥିଲି। 100 ବରଷ ଯେ ପୁରୀ ଗଲା। ଦୁର୍ଗା ରୂପେ ତାକେ ମୁଇଁ କଲି ଗୋ ନିଧନ, ଦୁର୍ଗା ରୂପେ ତାକେ ଗୋ କଲି ମୁଇଁ ନିଧନ। ତାକେ ଦୁର୍ଗା ରୂପ ନେଇଥିଲି ଗୋ ମାଇ, ଆର୍ ମୁଇଁ ତାକେ ମାରି ଦେଇଥିଲି।
ସତେ କା? ସତେ ବା?
ହୟ ଗୋ ମୋର ସୁନା। ହଁ ସଖା, ହଁ ସଖା ହୋ।
ନିଜେ
ବାବୁରେ,
ମହିଷାସୁର ରୂପ ହେଲା ହେଇଛି, ମରିଛି ବଠେ ଆରୁ।
ସତେ କା?
ମାଇ ଗୋ, ଆଗ ଦୁର୍ଗା ରୂପେ ତାକେ କଲି ନିଧନ। ମୁଇଁ ତ ସୃଷ୍ଟି କରତା ତୁମେ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମୁଇଁ ତ ସୃଷ୍ଟି କରତା ତୁମେ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ। ମାଇ ଗୋ, ଯଦି ହେଲା ବେଲେ କବାଟ ଖୋଲ ଗୋ ମୋର ସୁନା, আর ଦହି ମହି ଟିକେ ଦିଅ ଯେ ଖାଇ ଖୁଆ ଯିମୁ।
ହେନ୍ତା କା?
ହଏ ହଏ,
ଏ ଗୋଟେ କଥା।
କହ ଗୋ ମାଇ।
କେନ୍ତା କର୍ମା ବୋଲଛେ?
আর କାଁ କରବ?
ମା କଥା ଶୁଣି ମୋର ଚିନ୍ତା ପଶଲାନ।
କେତେଟା?
ହଁ, ଚିନ୍ତା।
ତିନିଟା।
ଆଗୋ ମାଇ, ଆଜି ନ ଦେଲେ ଯିବି ମୁଁ ନାହିଁ ଗୋ, ଆଜି ନ ଦେଲେ ଯିବି ମୁଁ ନାହିଁ ଗୋ।
ହଁ ହଁ।
କାଣା ଗୋ, କାଣା ନାଇଁ ଦେଲେ ନାଇଁ ଯିବ?
କାଣା ଜାଣିଛ ଗୋ ମାଉସୀ? ଆରେ ଲବଣୀ, ମୋର ବହୁ କହିଦିଅ।
ଆର୍ ପଛେ ନେ ଖାଇବ।
ଆରେ ଲବଣୀ, ଲବଣୀ ଦିଅ ଗୋ ମାଇ।
ଆଜି ନ ଦେଲେ ନ ଯିବି ମୁହିଁ।
ତମକୁ ଗଲା ଦିଆ ପଡବା କି?
ହଁ, ଆଜି ନ ଦେଲେ ନ ଯିବି ମୁହିଁ ଗୋ। ବାସି ପଖାଲ ନୁନ ମିଠା ସାଙ୍ଗେ ଦିଅ ମାଇ।
ଆଗୋ, ଆମେ ତ ବାସି ପଖାଳ ନାଇଁ ଖାଇବାର।
আর ରଖିଥିବ ଯେ ରାତି ଟାଣିଥିଲା ନା ବାସି ନା ଗୋ।
ବାସିଟା ନାଇଁ ବାସି ଉଠଲା।
ଆମନେ ନାଇନ ଦହି ପଖାଲ ବୋଲି କହିବ ଯ, କି ଲବଣୀ ସର ବି ନାଇନ ବୋଲିକି କହିବ ଯ।
ଓଏ, ଆମେ ନାଇଁ
ଆଗୋ
ଆଗ ଲବଣୀ ସର ଥିଲା ଟିକେ ଲାଗେ, କୁକୁର ଗଲା ପକେଇ ଦେଲା ସବୁ, ଚାଟି ଚୁଟା ଥୁଇ ଦେଇଛି।
ଚାଟି ଦେଇଛି।
ଠେକି ବି ନାଇଁ ନ ଆର୍ ପାଲ ପାଲ ଏ ସବୁ।
କାଁ କଲା? ଏଟା ତ ଭୁଲ କରିଦେଲା। ଦେଖି ଯେ ନା ଗୋ, ଫେଭିକ୍ୱିକ ଦେଲା ବି ନି ଲଟକେ ନା ଆରୁ।
ନି ଲଟକେ।
ୱାଗୋ କାବିଲା।
ମାଇ ଗୋ, ଆରେ କବାଟ ଖୋଲିବ କି ନାଇଁ ଖୋଲ?
ନନିଲ, କେନ୍ତା କର୍ମା ବୋଲଛେ?
ଓ
ଖୋଲି ଖୋଲି
ତା କର୍ମା
ଖୋଲି ଦବା ନାଇଁ କା?
ଖୋଲି। ଶୁଣ ତ, ଟିକେ ଟିକେ କରେ ଖାଲି ଭିତରକେ ଯିବ ପରା।
ହିଆରୁ ହେନ୍ତା କଥା ତୁଇ ନାଇଁ କହନ ହଏ ଗୋ ବେନୁ ପାଣି।
ଏ ତୁମର ସେ ସତେ ମୁଇଁ ରସି ଗଲିନ, ହଏ ଗୋ ରାଧା ମାଇ।
ଏ ତୁଇ ଅଛନ୍ଦା ବନ୍ଧା ରାତି ମୋର ଚୁପିଆ, ତତେ କାଏଁ ନାଇଁ ଚିହ୍ନି।
ଏ ତୁମର ସେ ସତେ ମୁଇଁ ରସି ଗଲିନ, ରସି ଗଲିନ, ହଏ ଗୋ ରାଧା ମାଇ।
ୟାରୁ ହେନ୍ତା କଥା।
ବସବା ଉଡ଼ା।
ଜହ ଧରବା। ବାବୁ ଗୋ, କେନ୍ତା କର୍ମା ବୋଲୁଛେ?
ମାଇ ଗୋ,
ଆର୍ ସମସ୍ତ ଉତ୍ତର ଶୁଣି ରାଧିକା।